ସମଗ୍ର ବିଶ୍ୱ ବର୍ତ୍ତମାନ ଯେଉଁ ସଙ୍କଟର ମୁକାବିଲା କରୁଛି, ତାହା ହେଲା ବିଶ୍ୱବ୍ୟାପୀ ମହାମାରୀ କରୋନା। ବିଶ୍ୱର ପ୍ରାୟ ସମସ୍ତ ଦେଶ ଏହି ମହାମାରୀ ଦ୍ୱାରା ପ୍ରଭାବିତ। ପ୍ରାୟ 130 କୋଟି ଜନସଂଖ୍ୟା ବିଶିଷ୍ଟ ଆମ ଦେଶ ମଧ୍ୟ ଏଥିରୁ ବାଦ୍ ପଡ଼ିନି। ଲୋକଙ୍କ ଜୀବନଶୈଳୀକୁ ଏହା ଏକରକମ ବଦଳାଇ ଦେଇଥିବା ବେଳେ ଏହାର ଗଭୀର ପ୍ରଭାବ ପଡ଼ିଛି ଦେଶର ଅର୍ଥନୀତି ଉପରେ। ସମଗ୍ର ଦେଶରେ ଅର୍ଥନୈତିକ ଅଭିବୃଦ୍ଧି ହାର ମାତ୍ରାଧିକ ଭାବେ ହ୍ରାସ ପାଇଥିବା ବେଳେ ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ଲୋକଙ୍କ ଜୀବନ ଜୀବିକା ବହୁ ମାତ୍ରାରେ ପ୍ରଭାବିତ ହୋଇଛି। ରାଜ୍ୟରେ କୋଭିଡ ପରିଚାଳନାର ଦୃଶ୍ୟଚିତ୍ର ଉପସ୍ଥାପନାରେ ଏଥର ଆମେ ଦୃଷ୍ଟିପାତ କରିଥିଲୁ ଓଡ଼ିଶାର ଅର୍ଥନୈତିକ ଗତିବିଧିର ପ୍ରାଣକେନ୍ଦ୍ର କଟକ ସହର ଉପରେ। 1000 ବର୍ଷ ପୁରାତନ ଏହି ସହର ରାଜ୍ୟର ଏକ ପ୍ରମୁଖ ବ୍ୟବସାୟ କେନ୍ଦ୍ର। କରୋନାର କରାଳ ଗ୍ରାସରୁ ଇଏ ମଧ୍ୟ ବଞ୍ଚିପାରିନି। ସର୍ବଦା ଚଳଚଞ୍ଚଳ ରହୁଥିବା ଏ ସହର ଲକଡାଉନରେ ହୋଇଯାଇଥିଲା ସମ୍ପୂର୍ଣ୍ଣ ନିସ୍ତେଜ। ସମସ୍ତ ପ୍ରକାର ଗତିବିଧି ଅଟକି ଯାଇଥିଲା ଏଠି। ଅନଲକ୍ର ବିଭିନ୍ନ ପର୍ଯ୍ୟାୟ ପରେ ଏବେ ଏଠି ପରିସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଛି। କରୋନା ମହାମାରୀର ପ୍ରାରମ୍ଭିକ ପର୍ଯ୍ୟାୟରେ ଓଡ଼ିଶା ଯଥେଷ୍ଟ ସୁରକ୍ଷିତ ଥିଲା, କିନ୍ତୁ ପ୍ରବାସୀ ଶ୍ରମିକମାନଙ୍କ ଘର ବାହୁଡ଼ା ପରିସ୍ଥିତିକୁ ଜଟିଳ କରିଥିଲା। ତେବେ କରୋନା ମୁକାବିଲା ପାଇଁ କିଭଳି ପଦକ୍ଷେପମାନ ନିଆଯାଇଛି, ସେ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ କଟକ ମହାନଗର ନିଗମର କମିଶନର ଅନନ୍ୟା ଦାସ।
କଟକ ମ୍ୟୁନିସିପାଲ କର୍ପୋରେସନରୁ ରୋଲ୍ ବହୁତ ପ୍ୟାରାମାଉଣ୍ଟ ରହିଛି ଏଇ ଆମ କୋଭିଡ଼ ଅଗେନ୍ଷ୍ଟର ଯୁଦ୍ଧରେ। ଆମେ ଷ୍ଟାର୍ଟିଂଠୁ ଯେତେବେଳେ ଆମ ଓଡ଼ିଆ ଭାଇ ଭଉଣୀମାନେ ବାହାରଠୁ ଆସିବା ଷ୍ଟାର୍ଟ କରିଲେନି, ସେଇ ସମୟଠୁ କ୍ୱାରେଣ୍ଟାଇନ୍ ସେଣ୍ଟର୍ସ, ଯେଉଁ ଆମ ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପ, ସେଟା ବନାଯାଇଥିଲା। ଏଇଠି ଆମ ଡେଡିକେଟେଡ୍ କୋଭିଡ଼ ହସ୍ପିଟାଲ ଅଶ୍ୱିନୀ ବି ଅଛି, ଯେଉଁଠି ଆମେ ଷ୍ଟାର୍ଟିଂଠୁ ଟ୍ରିଟମେଣ୍ଟ ଦେଉଛୁ। ପ୍ଲସ୍ ଏବେ ଆମର ମଲ୍ଟିପଲ୍ କୋଭିଡ଼ କେୟାର ସେଣ୍ଟର୍ସ ବି ଆକ୍ଟିଭ୍ ଅଛନ୍ତି, ଯେଉଁଠି ମାଇଲ୍ଡ ଆଉ ଏସିମ୍ପଟୋମାଟିକ୍ କେସେସ୍, ଯେଉଁମାନେ ହୋମ୍ ଆଇସୋଲେସନରେ ରହିପାରୁନାହାନ୍ତି, ତାଙ୍କୁ ବି ରଖାଯାଉଛି। ପ୍ଲସ୍ ଏବେ ଆମର ଯେଉଁ ଅଲଗା ଅଲଗା ପ୍ରାଇମେରୀ ହେଲ୍ଥ ସେଣ୍ଟର୍ସ ଅଛି, ସେଇ ପ୍ରାଇମେରୀ ହେଲ୍ଥ ସେଣ୍ଟର୍ସରେ ବି ହୋମ୍ ଆଇସୋଲେସନରୁ କଭରେଜଟା ହେଉଛି। ସେଇଠି ଆମ ଆଶା ଦିଦିମାନେ, ଅଙ୍ଗନବାଡ଼ି ୱାର୍କର୍ସ, ଆମ ହେଲ୍ଥ ୱାର୍କର ଫିମେଲ୍, ସେମାନେ ଡୋର୍ ଟୁ ଡୋର୍ ଯାଇକି ଆକ୍ଟିଭ୍ ସର୍ଭେଲେନ୍ସ ବି କରନ୍ତି। ଆମର ଏଇ ଯେଉଁ ଜର୍ଣ୍ଣିଟା ଅଛି, ଏଠି ଆମକୁ SHG groups ଯେଉଁ ଆମର ଅଛନ୍ତି, ମା' ମାନେ, ସେମାନେ ବି ବହୁତ ହେଲ୍ପ କରିଛନ୍ତି। ସେମାନେ ଲକଡାଉନ୍ ସମୟଠୁ ଖାଇବା ବନାଇବାଠୁ ନେଇକି ଏବେ ଲାଇଭଲିହୁଡ଼ ଜେନେରେସନ୍ ହଉ କି ମାସ୍କ ବନାଇବା ହଉ, ସବୁରେ ଆଗୁଆ ଅଛନ୍ତି। ଆମେ ହୋପ୍ କରିଛୁ ଯେ ଏମିତି ହିଁ କମ୍ୟୁନିଟି ପାର୍ଟିସିପେସନ୍ ରହିଲେ ଆମେ ଆଉ ବେଟର୍ କରିପାରିବୁ। ପ୍ଲସ୍ ଏବେ ଯେଉଁ ଆମ ଲକଡାଉନଟା ଉଠିଛି, ଅନଲକ୍ 4ରେ ଆମେ ଆସିଲୁନି, ତ ଏଇ ସମୟରେ ଆମ ପାଇଁ କୋଭିଡ଼ ଗାଇଡ଼ଲାଇନ୍ସ ମାନିବାଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆମର ଯେତେ ରୁଲ୍ସ ଗୁଡ଼ା ଅଛି ହେଲ୍ଥ ଡିପାର୍ଟମେଣ୍ଟରୁ, ଫର୍ ଏକ୍ଜାମ୍ପଲ୍ ମାସ୍କ ୱେରିଂ ହଉ କି ସୋସିଆଲ୍ ଡିଷ୍ଟାନ୍ସିଂ ହଉ କି ଲାର୍ଜ କ୍ରାଉଡ଼୍ସ ଆଭଏଡ଼ କରିବାର ହଉ, ହ୍ୟାଣ୍ଡ ୱାସିଂର ନିୟମ ହଉ, ଏଇ ସବୁ ଗୁଡ଼ାକୁ ଆମର ଦରକାର ଅଛି ଯେ ଆମେ ସେଟାକୁ ମାନିକି ଚାଲୁ। ଆଉ ସେମିତି କରିଲେ ହିଁ, ସେଇ ସବୁ ନିୟମ ମାନିଲେ ହିଁ ଆମେ କୋଭିଡ଼କୁ ହରାଇ ପାରିବା।
52 ବଜାର 53 ଗଳିର ଏ ସହର ଅନ୍ୟାନ୍ୟ ବ୍ୟବସାୟ ସାଙ୍ଗକୁ ଏଠାରେ ରହିଛି ଓଡ଼ିଶାର ଏକ ପ୍ରମୁଖ ପନିପରିବା ଏବଂ ଫଳ ବଜାର, ଯେଉଁଠି ରାତି ପାହିଲେ ଲୋକଙ୍କ ଭିଡ଼ ଜମେ କିଣାକିଣି ପାଇଁ। ଏଠାରେ କରୋନା ସଂକ୍ରମଣକୁ ବ୍ୟାପିବାରେ ରୋକିବା ପ୍ରଶାସନ ପାଇଁ ଥିଲା ଏକ ବଡ଼ ଆହ୍ୱାନ। ତେବେ ସେଠାରୁ ପନିପରିବା ବଜାରକୁ ସ୍ଥାନାନ୍ତରିତ କରାଯାଇ ବ୍ୟବସାୟୀ ଏବଂ ଗ୍ରାହକମାନଙ୍କ ପାଇଁ ଅନ୍ୟ ସ୍ଥାନରେ ବ୍ୟବସ୍ଥା କରାଯିବା ସହ ଚିହ୍ନ ମାଧ୍ୟମରେ ସାମାଜିକ ଦୂରତାକୁ ସୁନିଶ୍ଚିତ କରାଗଲା। ଦୈନିକ ନୂତନ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଆକ୍ରାନ୍ତଙ୍କ ଚିକିତ୍ସା, ପୃଥକବାସ ଆଦି ପାଇଁ ସହରର ବିଭିନ୍ନ ସ୍ଥାନରେ ବ୍ୟବସ୍ଥା କରାଯାଇଛି। କରୋନା ଆକ୍ରାନ୍ତଙ୍କ ଚିକିତ୍ସା ଏବଂ ଯତ୍ନ ପାଇଁ ସହରର ବିଭିନ୍ନ ସ୍ଥାନରେ କୋଭିଡ୍ କେୟାର ସେଣ୍ଟରମାନ ଖୋଲାଯାଇଛି, ଯାହାର ମୋଟ ଶଯ୍ୟା ସଂଖ୍ୟା 740। ଏଥିମଧ୍ୟରୁ ଓଡ଼ିଶା ପ୍ରଶାସନିକ ଟ୍ରିବ୍ୟୁନାଲଠାରେ ଥିବା କେନ୍ଦ୍ରରେ ସର୍ବାଧିକ 232 ଶଯ୍ୟା ରହିଥିବା ବେଳେ ବିଦ୍ୟାଧରପୁର ଓଏସ୍ଏଚ୍ବିଠାରେ 140, ଏଲ୍ଏନ୍ଟି ତାଲିମ କେନ୍ଦ୍ରରେ 85, ବୋଷ ନ୍ୟୁ ହଷ୍ଟେଲଠାରେ 100, ବାରବାଟୀ ଷ୍ଟାଡିୟମ ସ୍ଥିତ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନରେ 69 ଏବଂ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମଠାରେ 74 ଶଯ୍ୟାର ବ୍ୟବସ୍ଥା କରାଯାଇଛି। ଓଡ଼ିଶା ପ୍ରଶାସନିକ ଟ୍ରିବ୍ୟୁନାଲଠାରେ କରାଯାଇଥିବା ଅସ୍ଥାୟୀ କୋଭିଡ୍ କେୟାର ସେଣ୍ଟରରେ ଲକ୍ଷଣବିହୀନ ଆକ୍ରାନ୍ତ ଏବଂ ଗୁରୁତର ରୋଗୀଙ୍କ ପାଇଁ କରାଯାଇଥିବା ଚିକିତ୍ସା ବ୍ୟବସ୍ଥା ସମ୍ପର୍କରେ କହିଥିଲେ ଡକ୍ଟର ସଚ୍ଚିଦାନନ୍ଦ ପଣ୍ଡା।
ଆମେ ଏଠିକି ମୂଳ ଭାବରେ ଆମେ ଭାବିଛୁ କି ସମସ୍ତ ପେସେଣ୍ଟ ଯେଉଁମାନେ କରୋନା ପେସେଣ୍ଟ ଏଠିକି ଆସୁଛନ୍ତି, ସେମାନଙ୍କୁ ଆମେ ଭଲ ଭାବରେ ସର୍ଭିସ୍ ଦେବୁ, ଯେମିତିକି ସେ ଏଠି ଭଲ ହେଇକି ଯାଇପାରିବେ। ଏଠି ଆମେ ଯେଉଁ କେସ୍ ହ୍ୟାଣ୍ଡେଲ୍ କରୁଛୁ, ଆମେ ଏମିତି ନର୍ମାଲ କୋଭିଡ଼ କେୟାର ସେଣ୍ଟରରେ ଆସିମ୍ପଟୋମାଟିକ୍ କେସ୍ ରହିବା କଥା, କିନ୍ତୁ ନିୟମ ଦୃଷ୍ଟିରୁ ଆମେ କିନ୍ତୁ ଏଠି ଆସିମ୍ପଟୋମାଟିକ୍ କେସ୍ରୁ ଟିକେ ହାୟର ସାଇଡ଼୍, ମାନେ ଯଦି ଆସିମ୍ପଟୋମାଟିକ୍ କେସ୍ ଯଦି ସିମ୍ପଟୋମାଟିକ୍ ହେଉଛନ୍ତି, ତାହେଲେ ଆମେ ଏଠି ଅକ୍ସିଜେନର ସହାୟତା, ଆମର ଅକ୍ସିଜେନ୍ ଅଛି, ଷ୍ଟାଣ୍ଡ ବାଇ ଅକ୍ସିଜେନ୍ ଅଛି, ଯେଉଁଠି ଆପଣ ଦେଖିପାରୁଛନ୍ତି ଏଠି ଟିକେ ଆସିମ୍ପଟୋମାଟିକ୍ ଠାରୁ ଟିକେ ସିରିୟସ୍ ପେସେଣ୍ଟ ମଧ୍ୟ ଆସୁଛନ୍ତି। ଆଉ ଏଠି ପ୍ରପର୍ ଯଦି ସେମିତି ବେଶୀ ସିମ୍ପଟମ୍ସ କିଛି ଆସେ, ଯେମିତିକି ସାଚୁରେସନ୍ ଲେବୁଲ୍ ଯଦି 95 ବିଲୋ ରହୁଛି, ଆମେ ଅକ୍ସିଜେନ୍ ଲଗେଇକି ଆମେ 95 ଏବଭ୍ ଆମେ କରୁଛୁ।
ଏଣେ ଆକ୍ରାନ୍ତଙ୍କ ସଂଖ୍ୟାରେ ଦିନକୁ ଦିନ ବୃଦ୍ଧି ଘଟିବା ସାଙ୍ଗକୁ ଏଥିରୁ ଆରୋଗ୍ୟ ଲାଭ କରୁଥିବା ବ୍ୟକ୍ତିଙ୍କ ହାର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ତେଣୁ କରୋନାରେ ଭୟଭୀତ ନ ହୋଇ ସଚେତନତା ସହ ଏହାର ମୁକାବିଲା କରିବାକୁ ପଡ଼ିବ।
ନମସ୍କାର, ମୁଁ ଅସ୍ମିତା ନାୟକ କହୁଛି। ମୁଁ ଓଇଟିରେ ଷ୍ଟାଫ୍ ନର୍ସ ଭାବେ କାମ କରୁଛି। 24 ଆୱାରଲି ଆମେ ତାଙ୍କୁ ଦେଖୁଛୁ। ତ ପେସେଣ୍ଟମାନଙ୍କୁ ଭଲ ହେଲା ପରେ ଡିସଚାର୍ଜ ବି ସେମିତି କରୁଛୁ। ଭଲ ମାନେ ସେମାନେ ସାର୍ଟିଫିକେଟ୍ ନେଇକିନା ଯାଉଛନ୍ତି, ଏଠୁ ଭଲସେ ରହୁଛନ୍ତି, ଖାଉଛନ୍ତି ଆଉ ଭଲ ସୁବିଧା ବି ପାଉଛନ୍ତି। ଆଉ ମେନ୍ ହେଲା ଆମେ କେମିତି କୋଭିଡ଼ର ମାନେ କୋଭିଡ଼କୁ ନ ଡରିକିନା କେମିତି ରହିବା। ତ ମୁଁ କହୁଛି, ମୁଁ ଗୋଟେ କରୋନା ଯୁଦ୍ଧ ହିସାବରେ ଏଠି ଜଏନ୍ କରିଛି, ମୋତେ ଆଜି ପର୍ଯ୍ୟନ୍ତ ଡର ନାହିଁ। କାହିଁକିନା ଆମେ କରୋନାକୁ ଯେତିକି ଆମେ ଆଶଙ୍କା ବୋଲି ଭାବୁଛେ ଡରର, କିନ୍ତୁ ଏଇଟା ସେତିକି ଆତଙ୍କିତ ହୁଅନ୍ତୁ ନାହିଁ। ଏଇଟା ଯେମିତି ବି ଆମେ ଆତଙ୍କିତ ହେଉଛେ, ସେମିତି କ୍ୟୁର୍ ବି ଆମେ ହେଉଛେ। ତ ଯେତେ ଡରିବେ ଆପଣମାନେ, ସେତେ ଆମେ ଡରଟାକୁ ଦେହ ଭିତରକୁ ନେବା। ତେଣୁକରି କେହି ବି ଡରନ୍ତୁ ନାହିଁ, ଭଲସେ ରୁହନ୍ତୁ ଆଉ କୋଭିଡ଼କୁ ଆମେ ସାମ୍ନା କରିବାକୁ ପାଇଁ ରେଡ଼ି ଅଛୁ।
ନିଜ ଘରର ଜଣେ ସଦସ୍ୟ କରୋନାରେ ଆକ୍ରାନ୍ତ ହେବା ପରେ ଘରର ଅନ୍ୟମାନେ ମଧ୍ୟ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ଅନୁଭୂତି ସମ୍ପର୍କରେ କହିଥିଲେ ପ୍ରଫୁଲ୍ଲ ମହାରଣା।
ଆଜ୍ଞା, ମୋ ନାଁ ପ୍ରଫୁଲ୍ଲ ମହାରଣା, ଆମ ଘର କାଠଗଡ଼ା ସାହି। ମୋର ପୁତୁରାକୁ ଜ୍ୱର ହେଇଥିଲା, ତାର କୋଭିଡ଼ ଟେଷ୍ଟ ହେଇଥିଲା, ତାର ପଜିଟିଭ୍ ବାହାରିଥିଲା, ସେ କୋଭିଡ଼ରେ ଥିଲା। ଆମେ ତାପରେ ସବୁ ପରିବାର ଟେଷ୍ଟ କରିଥିଲୁ। ଆମେ ଓଆଇଟିରେ ଆସିକି ପଜିଟିଭ୍ ଦେଖାହେଲା ପରେ ଏଠି ଆସି ରହିଲୁ। ଏଠି ଆମର ସବୁ ଖାଇବା ପିଇବା ବହୁତ ବଢ଼ିଆ, ଷ୍ଟାଫ୍ ବହୁତ ଭଲ, ଡକ୍ଟର ବହୁତ ଭଲ, ବହୁତ ଉତ୍ତମ, ସବୁ ସେବା ସୁସ୍ଥ ଆମର ଭଲ କରିଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମଠାରେ ମଧ୍ୟ ଅସ୍ଥାୟୀ ଭାବେ କରୋନା ଆକ୍ରାନ୍ତଙ୍କ ଚିକିତ୍ସା କରାଯାଉଛି। ସମ୍ପୂର୍ଣ୍ଣ ପରିସରକୁ ନିୟମିତ ଭାବେ ସାନିଟାଇଜ୍ କରାଯିବା ସହ ଏଠାରେ ଗୁରୁତର ରୋଗୀମାନଙ୍କ ଚିକିତ୍ସା କରାଯାଉଛି।
ଜେଏନ୍ଏସ୍ ଆମର 28 ତାରିଖ ଅଗଷ୍ଟ, ଜୁଲାଇ ଅଗଷ୍ଟରୁ ଷ୍ଟାର୍ଟ ହେଲାଣି। ଆସିବା ଦିନଠୁ ହିଁ ମୁଁ ଏଇଠି ଅଛି। ଏଠି ପେସେଣ୍ଟମାନେ ଆସୁଛନ୍ତି ଏବଂ ସମସ୍ତେ ସାଟିସ୍ଫାକ୍ଟୋରିଲି ଭଲ ହେଇକି ବି ଯାଉଛନ୍ତି। ଯାହା ବି କିଛି ପ୍ରୋବ୍ଲେମ୍ ହେଉଛି, ଆମେ ଉପର ସୁପରିୟର ଅଥରିଟି ଏସ୍ସିବିକି ହଉ ବା ଅଶ୍ୱିନୀକି ଆମେ ରେଫର୍ ବି କରୁଛୁ। ପେସେଣ୍ଟମାନେ ଆଜି ପର୍ଯ୍ୟନ୍ତ ଯେତେ ବି ଏଠି ଡିସଚାର୍ଜ ହେଲେଣି, ସମସ୍ତେ ସାଟିସ୍ଫାକ୍ଟୋରିଲି ହିଁ ଡିସଚାର୍ଜ ହେଉଛନ୍ତି। ଆମେ ତାଙ୍କର କଣ୍ଡିସନକୁ ଦେଖିକି ଡିସଚାର୍ଜ କରୁଛୁ। ଆମେ ଏଇ ରୋଗକୁ ଆମର ଘରୋଇ ଉପଚାର ମାଧ୍ୟମରେ ବହୁତ ଭଲ ଭାବରେ ଚିକିତ୍ସା କରିପାରିବା। ଯେମିତିକି କୁହାହେଉଛି, ଆପଣ ଉଷୁମ ପାଣି ପିଅନ୍ତୁ, ଗାର୍ଗଲିଂ କରନ୍ତୁ ଏବଂ କାଢ଼ା ପିଅନ୍ତୁ। କାଢ଼ା ଉପରେ ସାରା ବିଶ୍ୱରେ ସମସ୍ତେ ହିଁ ଏମ୍ଫାସିସ୍ ଦେଉଛନ୍ତି ଯେ ଆପଣ କାଢ଼ା ପିଅନ୍ତୁ।
ସବୁ ପ୍ରକାର ସାବଧାନତା ସହ ଡାକ୍ତର ଓ ନର୍ସମାନେ ରୋଗୀଙ୍କ ଚିକିତ୍ସା କରି ସେମାନଙ୍କର ଉଚିତ ଯତ୍ନ ନେଉଛନ୍ତି।
କରୋନା ଏମିତି ବି ଗୋଟେ ରୋଗ ନୁହେଁ ଯେଉଁଟାକି ଆମେ ତାଙ୍କୁ ପେସେଣ୍ଟମାନଙ୍କୁ ଘୃଣା କରିବା। ତାଙ୍କୁ ମାନେ ବୁଝେଇବା, ହେଲ୍ଥ ଏଜୁକେସନ୍ ଦେବା, କେମିତି ସେମାନେ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ପେସେଣ୍ଟମାନେ ଆମର ଏଇଠି ଡିସଚାର୍ଜ ହେଇଗଲା ପରେ ବହୁତ ପେସେଣ୍ଟ କ୍ୟୁର୍ ହେଇଯାଉଛନ୍ତି କରୋନାରେ। ସୋ ଡରିବାନି କରୋନାକୁ। ତ ପେସେଣ୍ଟମାନେ ଗଲାପରେ ବହୁତ ଭଲ ରେସ୍ପନ୍ସ ବି ମିଳୁଛି ଆମର। ସେମାନଙ୍କୁ ଆମେ ବୁଝେଇବା, ଏଠୁ ଗଲା ପରେ ବି ସେମାନେ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମାସ୍କ ୟୁଜ୍ କରନ୍ତୁ ଆଉ ଖାଇବା ପିଇବା, ମାନେ ଯେତେ ଆମର ଇମ୍ୟୁନିଟି ପାୱାର ବି ବଢ଼ିବ, ତ ଆମେ ସେତେ ମାନେ କରୋନାଠୁ ଲଢ଼ିପାରିବା ତା ସହିତ।
କରୋନା ଯୋଦ୍ଧା ସାଜି ରୋଗୀମାନଙ୍କ ଚିକିତ୍ସାରେ ଦିନରାତି ଲାଗିଥିବା ଡାକ୍ତର ଓ ନର୍ସମାନଙ୍କ ସ୍ୱାସ୍ଥ୍ୟ ପ୍ରତି ସର୍ବଦା ବିପଦ ରହୁଛି। ରୋଗୀମାନଙ୍କ ସେବା କରୁ କରୁ ନିଜେ କରୋନାରେ ଆକ୍ରାନ୍ତ ହୋଇପଡ଼ିଥିଲେ ଶିଶୁ ବିଶେଷଜ୍ଞ ଡକ୍ଟର ଚିତ୍ତରଞ୍ଜନ ପଣ୍ଡା। ତେବେ ଆରୋଗ୍ୟ ଲାଭ ପରେ ସେ ପ୍ଲାଜମା ଦାନ କରି ଅନ୍ୟ କରୋନା ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟ ଲାଭ ପାଇଁ ଏକ ମହତ୍ କାର୍ଯ୍ୟ କରିଛନ୍ତି।
ଶିଶୁମାନଙ୍କୁ ଟ୍ରିଟମେଣ୍ଟ କରିବା ସମୟରେ ମୁଁ ନିଜେ କରୋନାରେ ଆକ୍ରାନ୍ତ ହୋଇଥିଲି ଓ ସେଥିପାଇଁ କରୋନା ମେଡ଼ିକାଲ ଅଶ୍ୱିନୀ ହସ୍ପିଟାଲରେ ମୁଁ ଟ୍ରିଟମେଣ୍ଟ ହୋଇ ଆରୋଗ୍ୟ ଲାଭ କରିଥିଲି। ତାପରେ ମୁଁ ପ୍ରଥମ ପ୍ଲାଜମା ଡୋନର ହିସାବରେ ପ୍ଲାଜମା ଡୋନେଟ୍ କରିଥିଲି ଆଉ ମୁଁ ସେଥିପାଇଁ ବହୁତ ଗର୍ବିତ ଯେ ମୋ ଯୋଗୁଁ ଦୁଇଟି ପରିବାର ବା ଦୁଇଟି ବ୍ୟକ୍ତି ବଞ୍ଚି ପାରିଥିଲେ କରୋନାରୁ। ସେଥିପାଇଁ ମୋତେ ସମ୍ବର୍ଦ୍ଧନା ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯାଇଥିଲା। ତ ମୁଁ ସମାଜକୁ ଏହି ମେସେଜ୍ ଦେବାକୁ ଚାହୁଁଛି ଯେ ଆପଣମାନେ ଯଦି କରୋନାରେ ଆକ୍ରାନ୍ତ ହେଉଛନ୍ତି, କରୋନା ଆପଣ ନିଶ୍ଚୟ ଆରୋଗ୍ୟ ପ୍ରାପ୍ତ କରିବେ, ଆପଣ ଡରନ୍ତୁ ନାହିଁ। ଆଉ ତାପରେ ଆପଣ ଯଦି ପ୍ଲାଜମା ଡୋନେଟ୍ କରନ୍ତୁ, ଯାହାଦ୍ୱାରା ଆପଣ ଦୁଇଟି ପରିବାରକୁ ବଞ୍ଚାଇ ପାରିବେ ଓ ଆମର ସମାଜରେ ଏଇ ଯେଉଁ କରୋନା ଡରଟାକୁ କମାଇ ପାରିବେ।
ବାରବାଟୀ ଷ୍ଟାଡିୟମ ପରିସରରେ ଥିବା ଓଡ଼ିଶା ଅଲିମ୍ପିକ୍ ଆସୋସିଏସନରେ ରୋଗୀମାନଙ୍କ ଉଚିତ ଯତ୍ନ ନିଆଯିବା ସହ ମାନସିକ ସ୍ତରରେ ସେମାନଙ୍କୁ ପ୍ରୋତ୍ସାହିତ କରାଯାଉଛି।
ମୁଁ ଏସ୍ସିବିରେ ଡକ୍ଟର ଅଛି, ପିଜି ରେସିଡେଣ୍ଟ ସହିତ ମାନେ ଡକ୍ଟରସିପ୍ ଅଛି ସେଇଠି। ମୁଁ ମୋର ପଜିଟିଭ୍ ବାହାରିବା ପରେ ମୋତେ ଏଇଠୁ ପଠାହେଲା ଆଉ ଏଇଠି ସମସ୍ତଙ୍କ ପାଇଁ ଭଲ ଟ୍ରିଟମେଣ୍ଟ, ମାନେ ଭଲ ଦେଖୁଛନ୍ତି। ଆସିନା ରାଉଣ୍ଡ ଅପ୍ରେ ଆସୁଛନ୍ତି ଦିନକୁ ଦୁଇଥର, ସକାଳେ ଏବଂ ସନ୍ଧ୍ୟାରେ। ଆଉ କାହାର କୌଣସି ରିକ୍ୱାରମେଣ୍ଟ ରହୁଛି, ସେଇଟା ଫୁଲଫିଲ୍ କରାହେଉଛି। ଖାଇବା ପିଇବାର କିଛି ଅସୁବିଧା ନାହିଁ, ସବୁ କିଛି ଠିକ୍ ଅଛି। ଠିକ୍ସେ ଧ୍ୟାନ ଦିଆଯାଉଛି ସବୁ ଜିନିଷ ପ୍ରତି।
ଆମର ଏଇ କୋଭିଡ଼ କେୟାର ସେଣ୍ଟରରେ ଆମେ ରହିଲୁଣି ଆସିକି ମାସେ ଉପରେ ହେଲାଣି। ଆଉ ପେସେଣ୍ଟ ମାନେ ଏଠି ପ୍ରାୟ ମାଇଲ୍ଡ ସିମ୍ପଟୋମାଟିକ୍ ଆଉ ଆସିମ୍ପଟୋମାଟିକ୍ କେସେସ୍ ମାନେ ଆମେ ରିସିଭ୍ କରୁଛୁ। ଆଉ ଏଠି ପେସେଣ୍ଟ ମାନେ ଆସିକିରି ରହୁଛନ୍ତି। ଆମେ ତାଙ୍କୁ ଚାରିଥର ସିଫ୍ଟ ୱାଇଜ୍ ତାଙ୍କୁ ଦେଖୁଛୁ, ରାଉଣ୍ଡସ୍ ଦେଉଛୁ। ଆମର ନର୍ସେସ୍, ANM ଆଉ ଆମର ଷ୍ଟାଫ୍ ମାନେ ଅଛନ୍ତି ଆଉ ଡକ୍ଟରମାନେ ବି ଆମେ ଯାଉଛୁ।
ମୁଁ ତ ଏଇ କୋଭିଡ଼ କେୟାର ସେଣ୍ଟରରେ ୱାନ୍ ମନ୍ଥ ହେବ ଜଏନ୍ କରିଛି, ବଟ୍ ମୁଁ ଏପ୍ରିଲ ମାସରୁ କୋଭିଡ଼ରେ କାମ କରି ଆସିଛି। ମୁଁ ନିଜକୁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି କୋଭିଡ଼ରେ କାମ କରିକି। ତା ପୂର୍ବରୁ ମୁଁ ଅଶ୍ୱିନ ହସ୍ପିଟାଲରେ ବି କାମ କରିକି ଆସିଛି। ପେସେଣ୍ଟମାନଙ୍କ ସହିତ ବହୁତ ଭଲ ସମ୍ପର୍କ IPR maintain କରିକି ଆସିଛି। ପେସେଣ୍ଟମାନେ ବି ବହୁତ ସାଇକୋଲୋଜିକାଲ ସପୋର୍ଟ ଦେଇଛୁ ଆମେମାନେ ସେମାନଙ୍କୁ। ବହୁତ ବେଳେବେଳେ ବି ବହୁତ ପାନିକ୍ ହେଇଯାଆନ୍ତି, ସେମାନଙ୍କୁ ଆମେ ସପୋର୍ଟ କରୁ, ସାଇକୋଲୋଜିକାଲ ସପୋର୍ଟ କରୁ। ତ ପେସେଣ୍ଟମାନେ ବି ଆମ ସହିତ ବହୁତ ଭଲରେ ମିଶନ୍ତି। ତାଙ୍କୁ କେବେ ବି ଆମେ ସେମିତି ପାନିକ୍ ହେବାକୁ ଦେଉନା, ବୁଝାଉ ସବୁ ଇଏରେ।
ଡାକ୍ତର, ନର୍ସ ଓ ପ୍ରଶାସନ କଳ କରୋନାକୁ ପ୍ରତିହତ କରିବାରେ ଲାଗିଥିବା ବେଳେ ସରକାରଙ୍କ ଦ୍ୱାରା ପ୍ରଦତ୍ତ କରୋନା ଗାଇଡଲାଇନ୍ ବା ନିର୍ଦ୍ଦେଶାବଳୀକୁ ମାନିବା ସମସ୍ତ ନାଗରିକଙ୍କ କର୍ତ୍ତବ୍ୟ।
ସାବୁନ କିମ୍ବା ସାନିଟାଇଜରରେ ବାରବାର ହାତ ଧୋଇ ସ୍ୱଚ୍ଛ ରଖିବା, ସାମାଜିକ ଦୂରତା ରକ୍ଷା କରିବା ଏବଂ ମୁହଁରେ ମାସ୍କ ପିନ୍ଧିବା ଦ୍ୱାରା କରୋନାକୁ ବହୁ ମାତ୍ରାରେ ଏଡ଼ାଇ ଦେଇ ହେବ। ଲୋକଙ୍କ ମଧ୍ୟରେ ଏ ଦିଗରେ ସଚେତନତା ବୃଦ୍ଧି ଯୋଗୁଁ ବଜାରରେ ବୃଦ୍ଧି ପାଇଛି ମାସ୍କର ଚାହିଦା। କରୋନାର ଏହି ଆର୍ଥିକ ସଙ୍କଟ କାଳରେ ମାସ୍କ ତିଆରିକୁ ଅର୍ଥ ଉପାର୍ଜନର ସୁଯୋଗରେ ପରିଣତ କରିଛନ୍ତି ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ରାଜ୍ୟ ସରକାରଙ୍କ ଅଧୀନସ୍ଥ ଓର୍ମାସ୍ ସହାୟତାରେ ମାସ୍କ ତିଆରି ଏବଂ ବିକ୍ରି କରି ନିଜ ପରିବାରର ପାଳନ ପାଇଁ କିଛି ଅର୍ଥ ଉପାର୍ଜନ କରିପାରିଛନ୍ତି ଏହି ଗୋଷ୍ଠୀର ସଦସ୍ୟମାନେ।
କୋଭିଡ଼ ଆରମ୍ଭ ହେବା ପରେ ପରେ ଆମକୁ ମାସ୍କର କାମ ମିଳିଥିଲା। ଆମକୁ ଯାହା ହଉ ଗୋଟେ ରୋଜଗାରର ବାଟ ମିଳିଲା। ଆମେ କିଛି ମାସ୍କ ବନେଇକି ସିଏମ୍ସିକୁ ଦେଲୁ, ସେଥିରୁ ଆମକୁ କିଛି ରୋଜଗାର ମିଳିଲା। ତାପରେ ପରେ ଆମେ କୋଭିଡ଼ ସେଣ୍ଟରକୁ, ସରି, କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଖାଇବା ଦେଲୁ, ସେଥିରୁ ଆମକୁ ଭଲ ଇନକମ୍ ମିଳିଲା। ତାପରେ ଆମେ ଏବେ କୋଭିଡ଼ ସେଣ୍ଟରକୁ ବି ଖାଇବାକୁ ଦେଉଛୁ। ସେଇଟା ଆମେ ନିଜେ ହାତରେ ରାନ୍ଧିକି ଦେଉ ଆଉ ସେଥିରୁ ଆମର ଭଲ ଇନକମ୍ ସୋର୍ସ ମିଳୁଛି। ଆମ ମେମ୍ବରମାନେ ଭଲ ରୋଜଗାର କରୁଛନ୍ତି।
ମା ଶାରଳା SHG ଗ୍ରୁପ୍ର ଆମେ ସମସ୍ତେ ସଦସ୍ୟ ମାସ୍କ କାମ କରୁଛୁ। ଆମର ଇନକମ୍ ମିନିମମ୍ 10,000 12,000 ହେଇଯାଉଛି।
ଆମର ଓର୍ମାସ୍ ତରଫରୁ ଆମର କୋଭିଡ଼-19 ପାଇଁ ଆମର ଘରେ ବସିକି ରହୁଛୁ ତ କିଛି ଆମର କିଛି ବ୍ୟବସ୍ଥା ନଥିଲା। ଏବେ ଆମେ ମାସ୍କ ବେପାର କରୁଛୁ। ଆମେ ଗ୍ରୁପରେ ଓର୍ମାସ୍ ତରଫରୁ ଆମେ ମାସ୍କ ସିଲେଇ କରୁଛୁ। ମା' ମାନେ ଆମେ ସବୁ ଘରେ ବସିକିରି ସିଲେଇ କରୁଛୁ ଗୋଟେ ଗ୍ରୁପରେ। ସେ ମାସ୍କ ଗୁଡ଼ା ଆସିକିରି ଆମେ ଏବେ ଷ୍ଟଲ୍ କରିକିରି ଆମେ ବେପାର କରୁଛୁ। ମୋର ଗୋଟେ ହ୍ୟାଣ୍ଡିକ୍ୟାପ୍ ଝିଅ ଅଛି, ସେ ଘରେ ବସିକି ରହୁଛି ବୋଇଲେ ଏବେ ଓର୍ମାସ୍ ବାଲା ଆମକୁ ଗୋଟେ ଷ୍ଟଲ୍ ଖୋଲିକି ବସେଇଛନ୍ତି। ଆମେ ତା ଦେହରେ ମାସ୍କ ଗୁଡ଼ା ସିଲେଇ ଆମେ ବିକ୍ରି କରୁଛୁ। ତା ଦେହରେ ଆମ ଦିନକୁ 1000 2000 ଆମର ବେପାର ହେଉଛି।
ବିଗତ 6 ମାସରେ ମାସ୍କ ତିଆରି କରି ଏହାକୁ ବିକ୍ରି କରି ବେଶ୍ ଭଲ ଉପାର୍ଜନ କରିଥିବା କଥା କହିଥିଲେ କଟକ କେଶରପୁର ସ୍ଥିତ ହାଜି ଅଲି ପ୍ରଡ୍ୟୁସର ଗ୍ରୁପର ସମ୍ପାଦିକା ଜାସ୍ମିନ୍ ମଲ୍ଲିକ।
ଯେହେତୁ ଆମେ ଏଇଟା କେଶରପୁର ବଡ଼ି ମସଜିଦ୍ ପାଖରୁ କହୁଛୁ ଯେ ଆମେ ଫାଷ୍ଟ ଗ୍ରୁପରେ ସମସ୍ତେ ମହିଳାମାନେ ମିଶିକି ଆମେ ଏମ୍ବ୍ରଏଡ଼ରୀ କାନ୍ଥା ଷ୍ଟିଚିଂ କରିଥିଲୁ। କାନ୍ଥା ଷ୍ଟିଚିଂ କାମ ଆମର ଭଲ ଭାବେ ଚାଲୁଥିଲା। ଆମେ ଭଲ ଭାବେ ଆମର ସଂସାର ଚଳାଉଥିଲୁ, ଆମ ପିଲା ଛୁଆଙ୍କୁ ନେଇ ଆମେ ଭଲ ଭାବରେ ରହିଥିଲୁ। ଯାହାପରେ ଯେତେବେଳେ କୋଭିଡ଼-19 ଆସିଲା, ସେତେବେଳେ ଆମର ମାନେ ପରିବାରରେ ବହୁତ କଷ୍ଟ ଆସିଲା, ଆମର ଖାଇବା ପିଇବା କଷ୍ଟ ହେଲା। ତାହା ଯୋଗୁଁ ଆମକୁ ଗଭର୍ଣ୍ଣମେଣ୍ଟ ଦ୍ୱାରା ଓର୍ମାସ୍ ତରଫରୁ ଆମକୁ 2 ଲକ୍ଷ ଟଙ୍କାର ଆମକୁ ହେଲ୍ପ କଲେ। ଯେହେତୁ ଆମେ ମାସ୍କ କାରବାର ଷ୍ଟାର୍ଟ କଲୁ, ମାସ୍କ କାରବାର ଷ୍ଟାର୍ଟ କରୁ କରୁ ଆମର ଏପର୍ଯ୍ୟନ୍ତ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମେ ବିକ୍ରି କରିସାରିଛୁ। ଏବେ ଆମେ 25 ଲକ୍ଷ ଟଙ୍କା ବିକ୍ରି କରି ଆମେ ଷ୍ଟଲ୍ ଲଗେଇଛୁ ବାହାରେ, ରାସ୍ତା ରାସ୍ତାରେ, ଦୋକାନରେ ଦେଉଛୁ। ତାପରେ ଆମର ଡାକ୍ତରଖାନା, ମେଡ଼ିକାଲ ସବୁ ଜାଗାରେ ଆମେ ସପ୍ଲାଇ ଦେଉଛୁ।
ଏହି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ତିଆରି ସୁରକ୍ଷିତ ଏବଂ ରଙ୍ଗବେରଙ୍ଗ ମାସ୍କ ଜନସାଧାରଣଙ୍କ ଦ୍ୱାରା ମଧ୍ୟ ବେଶ୍ ଆଦୃତ ହେଉଛି।
ଆମେ କଟକ ବାସିନ୍ଦା, ଏ ସିଡିଏରେ ରହୁଛୁ। କିନ୍ତୁ ବର୍ତ୍ତମାନ ଏ ଯେଉଁ କରୋନା ପରିସ୍ଥିତି ଏମିତି ଜଟିଳ ହୋଇଯାଇଛି, ଯାହାକି ଲୋକମାନେ ତାଙ୍କ ଜୀବନ ପ୍ରତି ବହୁତ ବିପଦ ରହିଛି।
ହଁ, ମୁଁ ଏଠି ମାସ୍କ କିଣିବାକୁ ଆସିଥିଲି। ଦେଖିଲି ଏଇଟା ଓର୍ମାସ୍ ତରଫରୁ ବିକ୍ରି ହେଉଛି, ମାନେ ମୁଁ ଏଇଟା ଅଟକିଗଲି। ଏଠି ଯେଉଁମାନେ ପ୍ରାଇଭେଟ୍ ବିକୁଛନ୍ତି ତା ଅପେକ୍ଷା ଏଇଟା ଆମକୁ କିଣିବାକୁ ଭଲ ଲାଗିଲା ମୋତେ ଟିକେ। ମୁଁ ଦେଖିଲି ଭଲ ଇଏ ବି ଅଛି, ଡବଲ୍ ମାସ୍କ ଅଛି, ଯେଉଁଟାକି ଡବଲ୍ ମାସ୍କ ପିନ୍ଧିବା ପାଇଁ ଡାକ୍ତରମାନେ କହୁଛନ୍ତି। ବିଶେଷ କରି ଯେଉଁ କପଡ଼ାର ମାସ୍କ ଡବଲ୍ ମାସ୍କ ଧୋଇ ହେବ, ଶୁଖେଇ ହେବ, ପିନ୍ଧି ହେବ ଏବଂ ମାସ୍କ ପିନ୍ଧିବାର ଗୋଟେ ତରିକା ସବୁଆଡ଼େ ନାକଠୁ ଓଠ ପର୍ଯ୍ୟନ୍ତ ଠିକ୍ ଭାବରେ କଭର ହେବା ଦରକାର।
ମାସ୍କ ସମସ୍ତଙ୍କ ପାଇଁ ଆଜି ଏବେ ଜରୁରୀ ହୋଇପଡ଼ିଛି। ଆଉ ଆଜିର ଦୁନିଆରେ ମାସ୍କ ଆଉ ସୋସିଆଲ ଡିଷ୍ଟାନ୍ସ ଆଉ ସାନିଟାଇଜର, ଏ ତିନିଟା ଜିନିଷକୁ ପ୍ରାଧାନ୍ୟ ଦିଅନ୍ତୁ। କଟକରେ ଯେଉଁଭଳି ଭାବରେ କରୋନା ମାତିଲାଣି, ଆଉ କୋଭିଡ଼-19କୁ ରୋକିବାକୁ ହେଲେ ଏଇ ତିନିଟା ପ୍ରକଳ୍ପ ଆମକୁ ହାତେଇବାକୁ ପଡ଼ିବ। ଆଉ ଆମେ ସଚେତନ ରହିବା, ସମସ୍ତଙ୍କୁ ସଚେତନ କରିବା।
ଲୋକଙ୍କ ମଧ୍ୟରେ ସଚେତନତା ବୃଦ୍ଧି ପାଇଛି, ତେଣୁ ସମସ୍ତେ ଏବେ ନିଜ ନିଜ ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ମାସ୍କ ପିନ୍ଧୁଛନ୍ତି। ତେବେ କିଛି ବିଶୃଙ୍ଖଳ ବ୍ୟକ୍ତି ମାସ୍କ ନ ପିନ୍ଧି ନିଜେ ବିପଦରେ ପଡ଼ିବା ସହ ଅନ୍ୟମାନଙ୍କୁ ମଧ୍ୟ ବିପଦରେ ପକାଉଛନ୍ତି। ବିଭିନ୍ନ ସ୍ଥାନରେ ପୋଲିସ ଚେକିଂ କରାଯାଇ ସେହିଭଳି ବ୍ୟକ୍ତିମାନଙ୍କୁ ଆର୍ଥିକ ଜୋରିମାନା କରାଯାଉଛି। ଏବେ ସଚେତନତା ଓ ସାବଧାନତା ହିଁ ଆମର ସବୁଠାରୁ ବଡ଼ ଅସ୍ତ୍ର। ଏହି ଅସ୍ତ୍ରକୁ ପ୍ରୟୋଗ କରି ଆମେ ନିରୋଗ ରହିବା ଏବଂ ସୁରକ୍ଷିତ ରହିବା।